ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଘରେ ବିରାଟ ପୂଜା କରିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର। ସ୍ୱତନ୍ତ୍ର ପୂଜା ପାଇଁ ସେ ପୁରୀରୁ ଯାଇଥିଲେ କୋଲକାତାକୁ। ପୂଜାରେ ଯୋଗ ଦେବା ସହିତ ପୂଜାର ସମସ୍ତ ଦାୟିତ୍ୱ ବି ସେ ତୁଲାଇଥିଲେ। କୋଲକାତାରୁ ଫେରିବା ପରେ ମମତାଙ୍କ ସାକ୍ଷାତ, ପୂଜାପାଠ ଏବଂ ନିର୍ବାଚନ ମାହୋଲକୁ ନେଇ ଜଗୁନିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଗତ 2-3 ଦିନ ତଳେ ସେ କୋଲକାତାକୁ ଯାଇଥିଲେ ଏବଂ ସେଠାରେ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ ମଧ୍ୟ ହୋଇଥିଲା ଏବଂ ମମତା ବାନାର୍ଜୀଙ୍କ ଘରେ ଏବଂ ତାଙ୍କ ପାର୍ଟି ଅଫିସରେ ମଧ୍ୟ ହୋମଯଜ୍ଞର ଗୋଟେ ଆୟୋଜନ ହୋଇଥିଲା। ପ୍ରକୃତରେ କ'ଣ ପାଇଁ ସେ ଯାଇଥିଲେ ଏବଂ କ'ଣ ସାକ୍ଷାତ ହେଲା, କ'ଣ ଆଲୋଚନା ହେଲା ଏବଂ କି ପ୍ରକାର ପୂଜାପାଠ ହେଲା, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବେ ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର। ଆମକୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ ଯେ ମମତା ବାନାର୍ଜୀ ଆପଣଙ୍କୁ ଡାକିଥିଲେ ଏବଂ ସେଠାରେ ଗୋଟେ ହୋମଯଜ୍ଞର ଆୟୋଜନ କରାଯାଇଥିଲା, କ'ଣ କାରଣ ରହିଥିଲା?
ସେଠି ତାଙ୍କ ଇଲେକ୍ସନ୍ ଆଗକୁ ଅଛି ଏବଂ ଆମର ମେନ୍ କଥା ହେଲା କ'ଣ, ଆମେ ଜଗନ୍ନାଥଙ୍କ ଲୋକ। ଜଗନ୍ନାଥଙ୍କ ଯେଉଁଠି ଭଗବାନଙ୍କ ନାମ ପ୍ରଚାର ହେବ, ଭଗବାନଙ୍କ ଜଗତନାଥ ଜଗନ୍ନାଥ, ତାଙ୍କ ନାଁ ଯେଉଁଠି ପ୍ରଚାର ହେବ ସେଠି ମୁଁ ଯାଇ ପହଞ୍ଚିବି। ଏବଂ ମମତା ବାନାର୍ଜୀ ଜଗନ୍ନାଥଙ୍କ ପାଖେ ସମର୍ପିତ, ସିଏ ସବୁବେଳେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ପ୍ରତ୍ୟେକ କାମରେ ଜଗନ୍ନାଥଙ୍କ ଆପଣ ମାନେ ଜାଣିପାରିବେନି, ସେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାମରେ ଜଗନ୍ନାଥଙ୍କ ପାଇଁ ମୋତେ ଫୋନ୍ କରନ୍ତି, ଟିକେ ପ୍ରଭୁକୁ ଜଣେଇଦେବେ, ଆମେ ଜଣୁ। ଏଥରକ ସିଏ ସ୍ୱତନ୍ତ୍ର ପୂଜା ଅର୍ଚ୍ଚା ହେଲା। ଏଇ ଯେଉଁ ଆପଣ ଯେଉଁଦିନ ମୁଁ କାଲକାଟା ଯାଇଥିଲି ସେଇଦିନ ଇଲେକ୍ସନ୍ ଡିକ୍ଲେୟାର ହେଲା। ସିଏ ଚାହୁଁଥିଲେ ଯେ ଇଲେକ୍ସନଟା ଶାନ୍ତି ଶୃଙ୍ଖଳାରେ ହଉ, କୌଣସି ଅଶାନ୍ତି ନ, କାରଣ 14 କୋଟି ଲୋକ, ୱେଷ୍ଟବେଙ୍ଗଲ ବିରାଟ ଇଏ ମାନେ ମହାନଗରୀ ଜାଗା ସିଏ, ସେଠି ଯେମିତି କୌଣସି ଅଶାନ୍ତି ନ ହଉ, ଭାଇଚାରା ବଜାଇ ରହୁ, ଇଲେକ୍ସନଟା ଭଲ ଭାବରେ ହଉ ଏବଂ ଜଗନ୍ନାଥ କରନ୍ତୁ, ମମତା ବାନାର୍ଜୀଙ୍କର ମଙ୍ଗଳ ହଉ, ସବୁ ଜୟ ହଉ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥ ମୋର ସବୁ ଜୟ କରିବେ, ମଙ୍ଗଳ କରିବେ, ଶୃଙ୍ଖଳିତ ଇଲେକ୍ସନ୍ ହେବ। ସେଥିଯୋଗୁଁ ପୁରୀରୁ ମୁଁ ମୋ ସାଙ୍ଗେ 7 ଜଣ ବ୍ରାହ୍ମଣ ବିଦ୍ୟମାନ ପଣ୍ଡିତ ଯାଇଥିଲେ। ଆଉ ମୋ ପୁଅ ରାଜା ବି ମୋ ସାଙ୍ଗେ, କୋଭିଡ଼ ଟାଇମ୍ ରାଜା ମୋତେ ଘରେ ଏକୁଟିଆ ଛାଡ଼ୁନଥିଲେ, ମମତାଙ୍କ ରିକ୍ୱେଷ୍ଟ ଯୋଗୁଁ ମୋତେ ଘରେ ଛାଡ଼ିଲେ। ମୋ ରାଜା ବି ମୋ ସାଙ୍ଗେ ମୋ ପୁଅ ଯାଇଥିଲେ। ଆମେ ସମସ୍ତେ ସେଠି ପୂଜା ଅର୍ଚ୍ଚା କରି ଯେତେ ସୁନ୍ଦର ମହାପ୍ରଭୁଙ୍କର ମହାଜଗନ୍ନାଥଙ୍କ ଗୁଣଗାନ, ଜଗନ୍ନାଥଙ୍କ ପ୍ରଚାର ହେଲା, ଜଗତନାଥ ଜଗନ୍ନାଥ ତାଙ୍କ ପ୍ରଚାର ହେଲା, କେତେ ଆନନ୍ଦ କଥା, ପ୍ରଭୁଙ୍କର ପ୍ରଚାର ହେଲା ଗୋଟେ ଜାଗାରେ, ବାହାର ଷ୍ଟେଟ୍ରେ ପ୍ରଭୁଙ୍କ ପ୍ରଚାର ହେଉଛି, ୟାଠୁ ଆନନ୍ଦ କିଛି ଅଛି?
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ସେଠି ଆପଣ ତାଙ୍କ ଘରେ ନା ପାର୍ଟି ଅଫିସରେ କୋଉଠି କ'ଣ ପୂଜାର୍ଚ୍ଚନା ହେଇଥିଲା ଏବଂ କ'ଣ କ'ଣ ପୂଜା କରିଥିଲେ?
ତାଙ୍କର ଘରେ ହେଇଥିଲା, ପାର୍ଟି ଅଫିସରେ ନୁହଁ, ତାଙ୍କ ଘରର ତାଙ୍କର ପର୍ସନାଲ ଅଫିସରେ ହେଇଥିଲା। ତାଙ୍କର ହେଇଥିଲା ପୂଜା ହେଇଥିଲା ଜଗନ୍ନାଥଙ୍କ, ତାଙ୍କର ଗୃହ ପୂଜା ହେଇଥିଲା ଏବଂ ଶାନ୍ତି ପୂଜା ହେଇଥିଲା। ସେ ଯେଉଁ ପଣ୍ଡିତମାନେ ଯାଇଥିଲେ, ମନ୍ତ୍ର ଉଚ୍ଚାରଣ ହେଇ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାକେ, ଇଲେକ୍ସନ୍ ଡିକ୍ଲେୟାର ହେବା ଯାକେ ପୂର୍ଣ୍ଣାହୁତି ହେଇଥିଲା। ଏ ବହୁତ ସୁନ୍ଦର ପୂଜା, ଆପଣ ଦେଖୁଥିବେ, ଟିଭି ମାଧ୍ୟମରେ ଦେଖିଥିବେ, ବହୁତ ସୁନ୍ଦର ପୂଜା ହେଇଥିଲା। ଏବଂ ଯେଉଁ ପୂଜା କି ଦେଖିଲେ ମନଲୋଭା ପୂଜା ସିଏ, ଭାବବିହ୍ୱଳ ପୂଜା ସିଏ, ଏବଂ ସେ ପୂଜା ହିଁ ସବୁ ଜୟ କରିବ।
ମମତା ବାନାର୍ଜୀ ସହିତ ଆପଣଙ୍କର ଭାବଗତ ସମ୍ପର୍କ ରହିଛି, ଆପଣ ତାଙ୍କ ଶିଷ୍ୟ ଭାବେ ଗ୍ରହଣ କରିଛନ୍ତି। ଆପଣ କ'ଣ ତାଙ୍କ ସହିତ କ'ଣ ଆଲୋଚନା ଚଳିତ ଥର ହେଲା? ଏବେ ଯାଇଥିଲେ, କ'ଣ କ'ଣ ସବୁ ଆଲୋଚନା କଲେ?
ଯୋଜନା କେମିତି ଇଲେକ୍ସନ ଭଲ ହେବ, ଆପଣ ଆଶୀର୍ବାଦ କରନ୍ତୁ, ମୋ ପାର୍ଟି ଜିତିବ, ମୋ ଦଳ ଜିତିବ। ଏବଂ ଆପଣ ଜାଣିଥିବେ ବିଗତ କିଛି ଦିନ ଆଗରୁ ମମତା ବାନାର୍ଜୀ ଆମ ଘରକୁ ବି ଆସିଥିଲେ। ସେତିକି ଶ୍ରଦ୍ଧା ନହେଲେ ଜଣେ ମୁଖ୍ୟମନ୍ତ୍ରୀ ଆମ ଘରକୁ କାହିଁକି ଆସିବାକୁ ଯିବେ? ସେ ଜଣେ ବଡ଼ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, କମ୍ କଥା ଏଇଟା? ସେଥିଯୋଗୁଁ ଆସିଥିଲେ। ମୋତେ ସେ କହିଲେ ଆସି, ଯେମିତି ଗୁରୁଙ୍କୁ କହନ୍ତି ଶିଷ୍ୟ, ସେ ତ ମୋ ଶିଷ୍ୟ, ମୋତେ ବହୁତ ମାନନ୍ତି, ବହୁତ ଶ୍ରଦ୍ଧା ଭକ୍ତି କରନ୍ତି। ସେ ତ ତାଙ୍କର ଗୋଟେ ବିଶ୍ୱାସ ଏବଂ ଦୃଢ଼ ଧାରଣା ଯେ ଜଗନ୍ନାଥ ଯେଉଁଠି ଆଶୀର୍ବାଦ ରହିବ ସେଠି ନିଶ୍ଚିତ ଜୟ ହୁଏ। ଏବଂ ସତ କଥା, ଯେତେବେଳେ ଜଗନ୍ନାଥ ଆଶୀର୍ବାଦ ରହିବ ସବୁ ଜୟ ହେବ।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ସିବିଆଇ ଭୟ ବର୍ତ୍ତମାନ ଘାରିଛି ମମତା ବାନାର୍ଜୀକୁ, ଏଇଟା ପ୍ରକୃତରେ କ'ଣ ସତ କଥା ଏବଂ ସେଇ ପାଇଁ ପୂଜାପାଠ କରାହେଉଥିଲା?
ଆଜ୍ଞା ଶୁଣନ୍ତୁ, ପୂଜା ପାଠ ଆମେ ସବୁ ବର୍ଷ ତାଙ୍କର କରୁଛୁ। ସିବିଆଇ ଯେଉଁ ହେଉଛି, ଭଲ ମନ୍ଦ ହେଉଛି, ଏ ଯେଉଁ ରାଜନୀତି କଥା, ସେମାନେ ରାଜନୀତି ଲୋକ, ତା ଭିତରେ ମୁଁ ଆଜ୍ଞା ଜାଣିନି, ପଶିନି, କିଛି କରିନି। କ'ଣ ସିବିଆଇ ତା ଭିତରେ ଅଛି, କ'ଣ ନ ଅଛି। ଆମେ ହେଲୁ ଜଗନ୍ନାଥ ଲୋକ, ଆମକୁ ଯେଉଁ ଜଗନ୍ନାଥ କାମ ପାଇଁ ଡାକିବେ ଆମେ ଯିବା। ଆମେ ସେ ବିଷୟ ସତ କଥା ମୁଁ କହୁଛି, ସେ ବିଷୟ ଜାଣିନି।
ଏ ଥିଲେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାମୀ ମହାପାତ୍ର। ଗତ କିଛି ଦିନ ତଳେ ସେ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ପୂଜାପାଠ ମଧ୍ୟ କରିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।